ଜୟ ଜଗନ୍ନାଥ ପିଲାମାନେ। ଶେଷରେ ଏକ୍ଜାମ୍ କୋଶ୍ଚିନ୍ ପିଲାମାନେ ମୋ ପାଖକୁ ଆସିସାରିଛି ପିଲାମାନେ। ଅଟୋନମସ୍ କଲେଜ, ଯାହାକି ବାରମ୍ବାର କହିଥିଲି, ବାରମ୍ବାର କହିଥିଲି, ଏଇସବୁ ପଢ଼ିକରି ଯାଆନ୍ତୁ, ଏଇ ଚ୍ୟାନେଲରେ ପଢ଼ିକରି ଯାଆନ୍ତୁ। ଯାହାକି ପିଲାମାନେ ପଲିଟିକାଲ ସାଇନ୍ସର କୋର୍ 10ରୁ ପିଲାମାନେ ଅଧିକାଂଶ ପିଲାମାନେ କନସେପ୍ଟ କ୍ଲିୟର କରିଦେଇଥିଲି। ଯେଉଁମାନେ ସେସବୁକୁ ପଢ଼ିକରି ଯାଇଥିବେ, ତାହେଲେ ସେଇମାନଙ୍କର ମାର୍କ 90ରୁ ତଳକୁ ଖସି ନଥିବ ପିଲାମାନେ। ଦେଖନ୍ତୁ, ସବୁ ଦେଇ ପିଲାମାନେ, ଯାହା ପଢ଼ିଛି, ଯାହା କହିଛି, ସବୁ ଯାକ ଆସି ପିଲାମାନେ, ପୁରା ସିଲାବସ୍ ୱାଇଜ୍, କିଛି ବି ଡରିବାର ନାହିଁ ପିଲାମାନେ। ଦେଖନ୍ତୁ, ପୁରା ଇଜି ପିଲାମାନେ। ଅଟୋନମସ୍ କଲେଜର exam question paper. New public administration emerged during the dash conference of 1968 ବୋଲି କୁହାଯାଉଛି। ଆନ୍ସର୍ ହେଉଛି, ଦେଖନ୍ତୁ, ମିନୋବ୍ରୁକ୍ ହେବ। ଆନ୍ସର୍ ହେଉଛି ପିଲାମାନେ ମିନୋବ୍ରୁକ୍। ନେକ୍ସଟ, ଏ କ୍ୱେଶ୍ଚନ୍ ବି କହିଥିଲି ପିଲାମାନେ, ବାରମ୍ବାର କହିଥିଲି, ମିନୋବ୍ରୁକ୍ରେ ଅଛି ପିଲାମାନେ, ଦେଖିଥିବେ, 1 ମାର୍କ ପିଲାମାନେ, ବାରମ୍ବାର କହିଥିଲି। Next, the concept of politics administration dichotomy was proposed by dash ବୋଲି କୁହାଯାଉଛି। ଆନ୍ସର୍ ହେଉଛି ପିଲାମାନେ ଉଡ୍ରୋ ୱିଲସନ୍। ପିଲାମାନେ, ଆନ୍ସର୍ ହେଉଛି Woodrow Wilson. The concept of politics administration dichotomy was proposed by Woodrow Wilson ବୋଲି ହେବ answer, Woodrow Wilson. Next, C, a or dash organization is deliberately created to achieve specific goals ବୋଲି କୁହାଯାଉଛି। ଆନ୍ସର୍ ହେଉଛି ପିଲାମାନେ ଫର୍ମାଲ। ଆନ୍ସର୍ ହେଉଛି ସିର ଫର୍ମାଲ ପିଲାମାନେ। Next, dash means the number of subordinates supervised by a manager ବୋଲି କୁହାଯାଉଛି। ଆନ୍ସର୍ ପିଲାମାନେ ଡିର ଦେଖନ୍ତୁ, ସ୍ପେନ୍ ଅଫ୍ କଣ୍ଟ୍ରୋଲ। ଏହା ବି ଅଛି ପିଲାମାନେ, ସ୍ପେନ୍ ଅଫ୍ କଣ୍ଟ୍ରୋଲ ବୁଝେଇଥିଲି, ଫର୍ମାଲ ବୁଝେଇ ଦେଇଛି। Next, dash refers to the distribution of authority to lower levels of administration ବୋଲି କୁହାଯାଉଛି। ଆନ୍ସର୍ ହେଉଛି ଡିସେଣ୍ଟ୍ରାଲାଇଜେସନ୍। ନେକ୍ସଟ ଦେଖନ୍ତୁ, ପୁରା ଇଜି ପିଲାମାନେ, ଡିସେଣ୍ଟ୍ରାଲାଇଜେସନ୍ ବି କହିଛି, ସବୁ ଯାକ କହିଛି। କେବଳ ପିଲାମାନେ ଆପଣମାନଙ୍କୁ ପଢ଼ିବାର ଥିଲା। ଯଦି ପଢ଼ିଥିବେ ଏବଂ ଯେଉଁମାନଙ୍କର କି ଏକ୍ଜାମ୍ ହେଇନାହିଁ, ତାହେଲେ ପିଲାମାନେ ଆହୁରି ଭଲ। କୋଶ୍ଚିନ୍ ବି ଦେଖିନିଅନ୍ତୁ, ଯାହା ଯାହା କହିଛି, ଯାହା ଯାହା ପଢ଼ିଛି, ସବୁ ଯାକ ଆସି ପିଲାମାନେ। ରମାଦେବୀ ହଉ ବା ଅଟୋନମସ୍ କଲେଜ ହଉ ପିଲାମାନେ, ଏ ଦୁଇଟା ଏକ୍ଜାମ୍ ହେଇଛି ଏବଂ ଆଉ ଆଗକୁ ଏକ୍ଜାମ୍ ହେବ ବହୁତ। The administrative management theory was mainly developed by dash ବୋଲି କୁହାଯାଉଛି। ଆନ୍ସର୍ ଅଛି ଦେଖନ୍ତୁ ହେନେରୀ ଫେୟୋଲ। ହେନେରୀ ଫେୟୋଲ, ବାରମ୍ବାର କହିଥିଲି, କୋଶ୍ଚିନ୍ ଆସିବ ହିଁ ଆସିବ। ଦେଖନ୍ତୁ, ଆସିଲା Henri Fayol. Next, Taylor is known as the dash of scientific management ବୋଲି କୁହାଯାଉଛି। ଆନ୍ସର୍ ହେଉଛି father. Taylor is known as the father of scientific management ବୋଲି କୁହାଯାଉଛି। ଆନ୍ସର୍ ହେଉଛି ଫାଦର ପିଲାମାନେ। Next, the famous dash experiments led to the development of human relations theory. Answer ହେଉଛି ପିଲାମାନେ ହର୍ଟନ୍। ଆନ୍ସର୍ ହେଉଛି Hawthorne experiments led to the development of human relations theory. Next ଦେଖନ୍ତୁ, training of civil servants in India is mainly conducted at dash Academy of Administration. Answer ଅଛି ପିଲାମାନେ ଆଇର ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ବୋଲି କୁହାଯାଉଛି ଏକାଡେମୀ। ଲାଲ ବାହାଦୁର ଶାସ୍ତ୍ରୀ ହେବ answer, National Academy of Administration. Next, last ଦେଖନ୍ତୁ, 1 mark, Digital India is an initiative of ବା to promote dash governance in India ବୋଲି କୁହାଯାଉଛି। ଆନ୍ସର୍ ହେଉଛି ଇ ଗଭର୍ନେନ୍ସ ହେବ, ଇ ଗଭର୍ନେନ୍ସ। ଆନ୍ସର୍ ହେଉଛି ଇ ଗଭର୍ନେନ୍ସ। ଇ ଖାଲି ଲେଖିଦେବେ ବା ଇ ଗଭର୍ନେନ୍ସ ଲେଖିଦେଲେ ବି ହେବ। ନେକ୍ସଟ ଦେଖନ୍ତୁ ପିଲାମାନେ, 2 ମାର୍କ ପୁରା ଇଜି ପିଲାମାନେ, ଖୁସି ଖୁସିରେ ଲେଖିଥିବେ। Why is accountability important in public administration? କାହିଁକି ଗୁରୁତ୍ୱ ବୋଲି କୁହାଯାଉଛି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ପିଲାମାନେ? ପୁରା ଆଜି ବାରମ୍ବାର କହିଥିଲି। ଦେଖନ୍ତୁ next, what is good governance? ଭଲ ଶାସନ ପିଲାମାନେ, ବାରମ୍ବାର କହିଥିଲି, ଆସିବ ଦେଖନ୍ତୁ।
What is the role of the staff official in an organization? ପୁରା ଇଜି, ବାରମ୍ବାର କହିଛି। କାହିଁକି ପିଲାମାନେ ବା କ'ଣ, what is the role, କ'ଣ ଭୂମିକା ନିଭାଉଛି ବୋଲି କୁହାଯାଏ ପିଲାମାନେ, ଏଠାରେ ବୁଝିବେ। Staff official in an organization, ଗୋଟେ ଅର୍ଗାନାଇଜେସନରେ ଷ୍ଟାଫ୍ର ଭୂମିକା କେଉଁପରି, ପୁରା ସିମ୍ପଲ୍ ଭାଷାରେ ବୁଝିବା ପାଇଁ କହିଲେ ପିଲାମାନେ ଦେଖନ୍ତୁ, ପୁରା ଇଜି ପିଲାମାନେ, ବୁଝିବା ପାଇଁ ପଡ଼ିବ ନାହିଁ ପିଲାମାନେ। What is the role of staff, ଷ୍ଟାଫଙ୍କର ଭୂମିକା କ'ଣ, ଅଫିସିଆଲ ଇନ୍ ଅର୍ଗାନାଇଜେସନ୍, ଗୋଟିଏ ଅର୍ଗାନାଇଜେସନରେ ସ୍ପେଶାଲ ବୋଲି କୁହାଯାଉଛି, ଭୂମିକା କ'ଣ ପିଲାମାନେ ଷ୍ଟାଫ୍ର? ପୁରା ଇଜି ପିଲାମାନେ, ପୁରା କହି ବି ଦେଇଛି, ଏସବୁ ଦେଖିନେବେ। Why is coordination essential in an organization? ଏହା ବି କହିଛି, coordination essential in an organization. Next, why are human relations important in organizations? Next, what is scientific management theory? ଏହା ବି କହିଛି, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି ବାରମ୍ବାର କହିଥିଲି। ନେକ୍ସଟ ଦେଖନ୍ତୁ, The structure of Indian bureaucracy is largely based on the model of dash. ଏହା ବି କହିଛି। How are civil servants recruited in India? ଏହା ବି କହିଦେଇଛି। What is public private, public ତା ସହିତ ପ୍ରାଇଭେଟ୍ ପାର୍ଟନରସିପ୍ କ'ଣ, PPP କ'ଣ ପିଲାମାନେ? ଏବେ ଦେଖନ୍ତୁ, 5 ମାର୍କିଆ ପୁରା ହେଇଛି। ନେଚର ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କହିଦେଇଛି ବାରମ୍ବାର। Difference is between public and private administration ପୁରା ଇଜି ପିଲାମାନେ, ଏହା ତ ପୁରା easy. Next, features of new public management ପୁରା ଇଜି, ବାରମ୍ବାର କହିଛି। Relationship between line and staff ଗୋଟେ ଗୋଟେ କରି ପିଲାମାନେ ପଢ଼େଇ ଦେଇଛି, ଆନ୍ସର୍ ବି କହିଦେଇଛି ପିଲାମାନେ। ଯଦି ପଢ଼ିଥିବେ ତାହେଲେ ପିଲାମାନେ ଲେଖିପାରିବେ, ଯଦି ପଢ଼ିନଥିବେ ତାହେଲେ କିଛି ବି ଲେଖିପାରିବେ ନାହିଁ। ଏବଂ ଯେଉଁମାନଙ୍କର ଏକ୍ଜାମ୍ ଅଛି ତାହେଲେ ପିଲାମାନେ ଯାଇକିନା କନସେପ୍ଟ କ୍ଲିୟର ପିଲାମାନେ 1, 2, 3, 4 ସବୁ ଯାକ ପିଲାମାନେ ଦେଖିନିଅନ୍ତୁ, ପୁରା ଇଜି, ମାତ୍ର କନସେପ୍ଟ କ୍ଲିୟର କରିଦେଇଛି। Importance of hierarchy in administration, Henri Fayol's principles of management ପୁରା easy. Limitations of bureaucratic theory. Next, objectives of scientific management ପୁରା easy. Ethics in administration. Next, state versus market debate. ଏବେ ଦେଖନ୍ତୁ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, ପୁରା ଇଜି, ପୁରା ଇଜି ଆଇଛି। Stress the evolution of public administration as an academic discipline. Explain the meaning and characteristic features of new public administration. ବାରମ୍ବାର କହିଛି, ଦେଖନ୍ତୁ ଆସିଛି। What is for informal organization? Discuss the differences between formal and informal organization. ପୁରା ଇଜି କହିଦେଇଛି ପିଲାମାନେ, ସବୁ ଯାକ ଅଛି। Discuss the features and significance of Max Weber's bureaucratic theory. ପୁରା ଇଜି କହିଦେଇଛି। Explain the concept and importance of e-governance in India. ଏହା ଥିଲା ପିଲାମାନେ ସେଲେକ୍ଟ ବା ଗୋଟେ ଅଟୋନମସ୍ କଲେଜର ଏକ୍ଜାମ୍ କୋଶ୍ଚିନ୍ ପେପର୍। ପିଲାମାନେ, ଏସବୁ ସିଲେକ୍ସନ୍ ଆଗରୁ ଦେଇସାରିଛି ଏବଂ ସବୁ ଜାଗାରୁ କନସେପ୍ଟ କ୍ଲିୟର କରିଦେଇଥିଲି। ଯଦି ପଢ଼ିଥିବେ ପିଲାମାନେ, ତାହେଲେ 90ରୁ 95 ମାର୍କ ପିଲାମାନେ କମିବ ନାହିଁ। ଜୟ ଜଗନ୍ନାଥ।